ମୋର ପ୍ରିୟ ସନ୍ତାନ, ତୋ ଜୀବନରେ ଆଗକୁ କିଛି ଖୁସିର ମୁହୂର୍ତ୍ତ ଆସୁଛି। ତୁ ବହୁତ କଷ୍ଟ ସହିଲୁଣୁ, ବହୁତ ଯନ୍ତ୍ରଣା ସହିଲୁଣୁ, ହେଲେ ଆଉ ନୁହଁ। ତୋ ସାଇ ତୋ ଜୀବନରେ ଏମିତି ଏକ ଖୁସି ଆଣୁଛି, ଯେଉଁ ଖୁସିରେ ତୁ ନିଜେ ଜାଣିପାରିବୁ ତୋ ସାଇ ତୋ ପାଇଁ କ'ଣ ରଖିଛି। ମୋ ସନ୍ତାନ, ତୁ ବହୁତ କଷ୍ଟ ପାଇଛୁ। ତୁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ବହୁତ କଷ୍ଟ ପାଇଛୁ। ତୋତେ ବିନା ଦୋଷରେ ଲୋକେ ଦୋଷୀ ଦେଇ ଦୋଷୀ କରିଛନ୍ତି, ବହୁତ କଥା କହିଛନ୍ତି। ହେଲେ ତୁ ସେ ପରିସ୍ଥିତିକୁ ସାମ୍ନା କରି ସାହସ ରଖି ଆଗକୁ ଯାଇଛୁ। ତୋ ବାବାର କଥା ମାନିଛୁ। ତୋ ବାବା ତୋ ହାତ କେମିତି ଛାଡ଼ିବ? ମୋ ସନ୍ତାନ, ତୋ ଜୀବନରେ ଆଗକୁ ଖୁସି ଆସୁଛି। ତୁ ବହୁତ କଠିନ ପରିସ୍ଥିତି ଦେଇ ସାମ୍ନା କରି ଆସିଛୁ, ବହୁତ ଦୁଃଖ କଷ୍ଟ ଦେଇ ସାମ୍ନା କରି ଆସିଛୁ। ମୋ ସନ୍ତାନ, ଏବେ ତୋ ଜୀବନ ଖାଲି ଖୁସି ହିଁ ଖୁସି ଆସିବ। ମୋ ସନ୍ତାନ, ଭରସା ରଖ, ତୋ ସାଇ ତୋ ହାତ କେବେ ଛାଡ଼ିବନି। ତୋ ସାଇ ତୋ ସାଙ୍ଗରେ ଆଜି ବି ଥିଲା, କାଲି ବି ଅଛି, ସାରା ଜୀବନ ରହିବ। କେବେ ତୋତେ ଏକୁଟିଆ କରିନି କି ଏକୁଟିଆ କରିବନି। ତୋ ଜୀବନରେ ତୁ ବହୁତ କଷ୍ଟ ସହିଛୁ, ଏବେ ତୋ ଜୀବନ ଖୁସିରେ ଭରିଯିବ। ତୁ ବହୁତ ଦିନ ହେବ ଯେଉଁ କଥା ଲାଗି ଅପେକ୍ଷା କରିଥିଲୁ, ସେ କଥା ବି ତୋର ପୂରଣ ହେବ। ତୁ ଯାହା ଚାହିଁଥିଲୁ, ତୋ ଆଶା ତୋ ଭଗବାନ ପୂରଣ କରିବ। ତୋ ଉପରେ ତୋ ଭଗବାନର କୃପା ଦୃଷ୍ଟି ସବୁବେଳେ ଅଛି। ତୁ ସତ୍ ମାର୍ଗରେ ଯାଇଛୁ। ତୋ ଭଗବାନ ତୋ ହାତ କେବେ ଛାଡ଼ିବେନି, ସବୁଠି ତୋତେ ଜିତେଇବେ ଓ ତୋ ଜୀବନରେ ଖୁସି ଭରିଦେବେ। ବିଶ୍ୱାସ ରଖ, ଭରସା ରଖ, ଶ୍ରଦ୍ଧା ସବୁରି ରଖ। ତୋ ସାଇ ତୋ ସାଙ୍ଗରେ ସବୁବେଳେ ଅଛି। ତୁ କେବେ ବି ନିଜକୁ ଏକା ଭାବିବୁନୁ। ସବୁବେଳେ ତୋ ବାବା ତୋ ସାଙ୍ଗରେ ଅଛି। ଆଉ କିଛି ଦିନର ଅପେକ୍ଷା ମୋ ସନ୍ତାନ, ତାପରେ ତୋ ଜୀବନରେ ଖୁସି ହିଁ ଖୁସି ଆସୁଛି। ଜୟ ଶ୍ରୀ ସଦ୍ଗୁରୁ ସାଇନାଥ।